ଆମେ ଏବେ ବାଲେଶ୍ୱର ବାହାରିଲୁ। ପିଣ୍ଟୁ ମୋ ସାଙ୍ଗରେ ଆସିଛି। ମୋତେ କହିଲା ଯେ ଭାଇ, ବସ୍ରେ ପଳେଇବା। ଏବେ କହିଲା ବୁଲେଟ୍ ନେଇକି ଯିବା। ଏବେ ଏଇଠି ବାହାରିଲାଣି ପିଣ୍ଟୁ। ମୁଁ ତାକୁ ଏରସମାରୁ ଆସିଛି ନେବା ପାଇଁ। ଏଇଠୁ ଆମେ ଯିବୁ ସମସ୍ତେ ସାଙ୍ଗ ହେଇକି। ଆଉ ପିଣ୍ଟୁର, ମୋର, ଚିଣ୍ଟୁର ଏବେ ବାଲେଶ୍ୱର ବାହାରିଲୁ। ବାଲେଶ୍ୱର ଯିବା, ଦେଖିବା ବାଲେଶ୍ୱର ସବୁ କ'ଣ ଅଛି କ'ଣ ନାହିଁ। ମୋ ଗାଡ଼ିର ଚେନ୍ଟା ଟାଇଟ୍ ହେଉଛି। ଚେନ୍ ଟାଇଟ୍ ହେଇକି ତେଲଟା ଦିଆହେଉଛି। ଏଠି ଆମର ଚିଣ୍ଟୁ। ଚିଣ୍ଟୁ, ଟିକେ କ'ଣ କହିବେ? ଚିଣ୍ଟୁ ଆମର ଗାଡ଼ି ଚଲାଉଛି, ମାନେ ଗାଡ଼ି 80-90 ଉପରେ ପୁରା ଲଗେଇ ଦେଉଛି ଘଣ୍ଟାଟା।
ଗାଡ଼ି ପୁରା ରେଡି।
ରେଡ଼ି। ଆଉ ଆମର ସେ ତ ଉଷୁମା ସେଠି ବସିଛି ପିଣ୍ଟୁ, ଆଉ କାହିଁ ବସି ପଡ଼ି।
ଆମେ ଏବେ ଚଣ୍ଡିଖୋଲରୁ ଯାଜପୁର ରୋଡ଼ରେ ଭିତରେ ଅଛୁ। ତରଭୁଜ ଖାଉଛୁ, ଭୋକ କଲାଣି ଜୋରେ, ଭୋକ ଆଣ୍ଡ ଶୋଷ। ମଉସା ଆମକୁ ଠକିଦେଲେ।
ମଉସା, ତମେ ବହୁତ ବଢ଼ିଆ ତରଭୁଜ ଦେଲ, ବହୁତ ଭଲ ଲାଗିଲା ଆମକୁ, ଆମେ ଖାଇଲୁ। ଆଉ ମଉସା, ଏଇଠି ଘରଟା ପାଖରେ?
ହଁ, ବୟସ କେତେ ହେଲାଣି?
ଆମେ ଏବେ ଆସି ଭଦ୍ରକ ଚରମ୍ପାରେ ପହଞ୍ଚିଗଲୁ। ଆଉ ଇଏ ତ ଏଭଳି ଗାଡ଼ି ଚଲାଉଛି, ତାର ତ ହେଲମେଟ୍ ଅଛି। ଆଉ ପିଣ୍ଟୁ ହେଲମେଟ୍ ପିନ୍ଧିଛି, ମୁଁ ତ ହେଲମେଟ୍ ପିନ୍ଧିନି। ଏମିତି ଗାଡ଼ି ଚଲାଉଛି, ମୋର ତ ଯେଉଁ ଲମ୍ବା ନାକ, ସେମିତି ଉଡ଼ିଯିବ ଭଳି ଲାଗିଲା। ମୁଁ ଭାବିଲି ଛିଣ୍ଡିକି ଉଡ଼ି ପଳେଇଲା। ତ ଆମେ ଆସି ହୋଟେଲରେ ପହଞ୍ଚିଗଲୁ, ଖାଇବୁ ଦୁଇଟା। କ'ଣ ହୋଟେଲ ନାଁ କ'ଣ ଲେଖା ହେଇଛି ଦେଖାଯାଉନି, ଖାଲି ହୋଟେଲ ଲେଖା ହେଇଛି, welcome ଲେଖା ହେଇଛି। କ'ଣ ଖାଇବ? କ'ଣ ଖାଇବ ସବୁ?
ହଁ, ବିରିୟାନୀ ଫିରିୟାନୀ ଆଣି ଖାଇଦେବ।
ଖାଇଦେବା।
ମଟନ୍ ଟିକେ ଖାଇଦେବ।
ଯାହା ଇଚ୍ଛା ତାହା ଖାଇଦେବା। ପିଣ୍ଟୁ, କ'ଣ ଖାଇବୁ? ହାଁ, ହଉ। ଭଦ୍ରକ ଚରମ୍ପାରେ ଏବେ ପହଞ୍ଚିକି ହୋଟେଲରେ ବସିଲୁ ଖାଇବା ପାଇଁ। ଦେଖିବା ପିଣ୍ଟୁ ସାର୍ କ'ଣ ଅର୍ଡ଼ର କରୁଛନ୍ତି। କ'ଣ ପିଣ୍ଟୁ ସାର୍, ଅର୍ଡ଼ର କ'ଣ ହେବ କୁହ? ସେ ତ ଖାଲି ସବୁବେଳେ ମୁହଁ ଲୁଚିଲା, କ'ଣ ତତେ ଦେଖିନାହାନ୍ତି ତ ଫଟୋ ଦେଇଦେବି। କ'ଣ କ'ଣ ଅଛି ଭାଇ ଖାଇବାକୁ?
ଭେଜ୍ ଖାଇଲେ ନନ୍ ଭେଜ୍?
Non veg.
Chicken ହେବ, ମଟନ୍ ହେବ, ଦେଶୀ ଚିକେନ୍ ହେବ।
ଦେଶୀ ଚିକେନ୍ ହେବ।
ଚିଙ୍ଗୁଡ଼ି ହେବ, ବିରିୟାନୀ ହେବ।
ଦେଶୀ ଚିକେନ୍ କେତେ ନେଉଛ ପ୍ଲେଟ୍?
ପ୍ଲେଟ୍ଟା 400 ଟଙ୍କା, ମିଲ୍ଟା 250।
ପ୍ଲେଟ୍ଟା?
400।
ପ୍ଲେଟ୍ 400। ମଟନ୍?
300 ଟଙ୍କା।
300 ଟଙ୍କା ପ୍ଲେଟ୍। ମଟନ୍ ବିରିୟାନୀ?
ମଟନ୍ ବିରିୟାନୀ ନା ଚିକେନ୍?
ମଟନ୍ ବିରିୟାନୀ କେତେ? ଚିକେନ୍ ମଟନ୍ ବିରିୟାନୀ 250, ଚିକେନ୍ ବିରିୟାନୀ?
150 ଟଙ୍କା।
150 ଟଙ୍କା। କ'ଣ କି ବିରିୟାନୀ ଖାଇବ ତୋର?
ବିରିୟାନୀ।
ଚିକେନ୍। ହଉ, ଚିକେନ୍ ବିରିୟାନୀ ଦେଇଦିଅ। ତୋର ଭାତ ମାଛ। ଆଉ ଆମକୁ ଦୁଇ ଜଣଙ୍କୁ ବିରିୟାନୀ ଦେଇଦିଅ।
କ'ଣ ଦେବ? ଚିଙ୍ଗୁଡ଼ି ହେବ, ଗୋଟା ମାଛ ହେବ, ମହୁରାଳି ହେବ, ଗୋଟା।
ତ ସମସ୍ତଙ୍କର ଅର୍ଡ଼ର ସରିଗଲା, ଆସିବ ଖାଇବା ପାଇଁ, ଆମେ ଖାଇବୁ। ତ ମୁଁ ଟିକେ ଘରକୁ ଫୋନ୍ କରିଦିଏ, ମୋ ଝିଅ ଆଉ ମୋ ସ୍ତ୍ରୀ କ'ଣ କରୁଛନ୍ତି। ସେମାନେ ବି ବ୍ୟସ୍ତ ହେଉଥିବେ, ମୁଁ ଏତେ ବାଟ ଆସିଛି। ତ ମୁଁ ଟିକେ ଫୋନ୍ କରିଛି। ଗାଡ଼ି ଷ୍ଟାର୍ଟ ହେଇଗଲା, ତ ଆମେ ବାହାର। ବର୍ଷା ଛାଡ଼ିକି ଖରା ଟିକେ ଟିକେ ହେଲାଣି, ହେଲେ ଝିପି ଝିପି ବର୍ଷା ଟିକେ ଟିକେ ହେଉଛି, ଖରା ହେଇଗଲାଣି। ବର୍ଷା ଝିପି ଝିପି ହେଉଛି। ଆମେ ଏଇ ଭଦ୍ରକାଳୀ ମନ୍ଦିରରେ ଏପର୍ଯ୍ୟନ୍ତ ଠିଆ ହେଇଛୁ, ଅଧଘଣ୍ଟା ହେଇଗଲାଣି। ବାହାରିବୁ। ଏପର୍ଯ୍ୟନ୍ତ ହେଲା ବାଲେଶ୍ୱରରେ ପହଞ୍ଚି ପାରିଲୁନୁ, ଖାଲି ଏଇ ପିଣ୍ଟୁ ପାଇଁ ଆମେ ପହଞ୍ଚି ପାରିଲୁନୁ। ତ ଆମେ ଯାଉଛୁ, ବାହାରିଲୁ। ଆଉ ଏତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା। ଏଇ ଦେଖ, ଆମେ କେଉଁଠି ପହଞ୍ଚିଲୁ। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Balasore. ତ ବାଲେଶ୍ୱରରେ ଆମେ ମାନେ RTO office ପାଖରେ ଚନ୍ଦନର ରୁମ୍, ସେଇଠି ଘର ତାର। ତ ଆମେ ଯାଇ RTO office ପାଖରେ ପହଞ୍ଚି ଚନ୍ଦନକୁ ଫୋନ୍ କରୁଛୁ, ଚନ୍ଦନ ଆସିବ। ଆଉ ଇଏ ପିଣ୍ଟୁ ବାବୁ ଜାଣିଛନ୍ତି କି ବହୁତ ଥର ଆସିଛନ୍ତି, କିନ୍ତୁ ବାଟ ଜାଣିନାହାନ୍ତି, କିଛି ମନେ ପଡ଼ୁନି। କହୁଛନ୍ତି ମୁଁ କାରରେ ଆସିଛି। କାରରେ ଆସିଛନ୍ତି ବୋଲି ଟୁ ହ୍ୱିଲରରେ ବାଟ ସେ ଜାଣିପାରୁନାହାନ୍ତି। ହଉ, ଦେଖିବା ଆଗକୁ। ଆଉ welcome to Balasore. ବାଲେଶ୍ୱରକୁ ଆମେ ପ୍ରବେଶ କଲୁ। ଆସି ଚନ୍ଦନ ଘରେ ପହଞ୍ଚିଗଲୁ। ବସିକି ଯାଉଛୁ। ଏଠି ଜମା ମଶା ନାହାନ୍ତି। ମୋ ସେପଟରେ ମୋ ଗାଡ଼ିର କେହି ସଜାଡ଼ି ପାରିଲେନି। 30-40 ହଜାର ଖର୍ଚ୍ଚ କଲେ, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି କେହି ଜାଣିପାରିଲେନି। ସେଥିପାଇଁ ଚନ୍ଦନ ବାଲେଶ୍ୱର ନେଇ ଆସିଥିଲା, ସେ ତାର ସଜାଡ଼ି ଚଲେଇଥିଲା, ପୁଣି ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ 2 ବର୍ଷ ହେଲାଣି ସେଇଟା ଅଛି, ଗାଡ଼ି ନେବି ନେବି ବୋଲି ନେଇପାରୁନଥିଲି। ତାର ଅନ୍ତର୍ନାଡ଼ି ଆସିଯାଇଛି, ଯେଉଁଟାକି ଇଞ୍ଜେକ୍ଟର କୁହାଯାଏ। ସେ ଇଞ୍ଜେକ୍ଟର ଚାରିଟାକ ଖରାପ ଥିଲା, ଯେଉଁଟାକି କାଲକାଟାରୁ ମଗା ହେଇଛି। ମଗେଇକି ଏବେ ଆମେ ଯାଉଛୁ। ମୋର ଗାଡ଼ି ମୋତେ ଇଏ ମୋ ଗାଡ଼ି, ଆକୁ କଟକ, ଭୁବନେଶ୍ୱରଠୁ, ପାରାଦ୍ୱୀପଠୁ ଆରମ୍ଭ କରି ସବୁଠି ସରିଗଲା, କେହି ଜାଣିପାରିଲେନି। ଯେତେ ଟଙ୍କା ତ ଖର୍ଚ୍ଚ ହେଇଛି, ଛାଡ଼, ମୁଁ ଆଉ କହିବିନି। ସାରି ସାରିଲା ପରେ ଜଣେ ଭାଇ ହିଁ ତାର ଫଲ୍ଟ ଧରିଥିଲେ, ସେ ହେଉଛନ୍ତି ଏ ଭାଇ। ଭାଇ, ନାଁ କ'ଣ କହିଲେ?
ଅଲି।
ଭଲ ନାଁଟା କହୁନା, ଫୁଲ ନାଁଟା।
ଏସ୍ କେ ସାହେବ ଅଲି।
ତମ ଏଇ ଗ୍ୟାରେଜଟା କେଉଁ ଜାଗାର?
ବୈଶିକା ରଙ୍ଗାମାଟିଆ ଛକ।
ବୈଶିଖା
ରଙ୍ଗାମାଟିଆ ଛକ, କଲେଜ ଛକ।
କଲେଜ ଛକ, ବାଲେଶ୍ୱର।
ମୟୂରଭଞ୍ଜ।
ଏଇଟା?
ମୟୂରଭଞ୍ଜ।
ମୟୂରଭଞ୍ଜ। ତ ଆମେ ଏବେ ମୟୂରଭଞ୍ଜରେ ଅଛୁ।
ଆଜ୍ଞା।
ଆମେ ଏବେ ବାଲେଶ୍ୱର ନାହୁଁ, ମୟୂରଭଞ୍ଜରେ ଅଛୁ। ଯେତେବେଳେ ଆସିବେ, ଯେଉଁ ଗାଡ଼ିର ଯେକୌଣସି ପ୍ରୋବ୍ଲେମ୍ ହେବ, ଏଇଠିକି ପଳେଇ ଆସିବେ ଭାଇଙ୍କ ପାଖକୁ, ଅଲି ଭାଇଙ୍କ ପାଖକୁ। ଅଲି ଭାଇ ଦେଖୁ ଦେଖୁ ଫଲ୍ଟଟା କହିଦେବେ। ମୁଁ କଟକ, ଭୁବନେଶ୍ୱରଠୁ ସବୁଆଡ଼ୁ ବୁଲି ଆସି ସାରିଲା ପରେ ମୋ ଭାଇ ହିଁ ଏକାଠିଆ ଏ ଗାଡ଼ିଟା କରିଛନ୍ତି। ଆଉ ପିଲାମାନେ ତ ଲାଗି ପଡ଼ୁଛନ୍ତି, ଆମର ସବୁ ପିଲାମାନେ। ଦେଖନ୍ତୁ ସବୁ, ଅଲି ଭାଇକି ତ ଦେଖିଲ। ଅଲି ଭାଇ, ତୁମ ମୋବାଇଲ ନମ୍ବରଟା?
9777809106।
ଭାଇଙ୍କ ମୋବାଇଲ ନମ୍ବରଟା ତ ଶୁଣିଲେ, ମୁଁ ସ୍କ୍ରଲ୍ କରି ଦେଇଦେବି। ଯିଏ ଯେତେବେଳେ ଗାଡ଼ି ସଜାଡ଼ିବା କଥା, କୌଣସି ପ୍ରୋବ୍ଲେମ୍ ହେଲା, ଭାଇକି ଫୋନ୍ କରିକି ଆସିପାରିବ ଆଉ ସଜାଡ଼ି ପାରିବ। ବହୁତ ଶସ୍ତାରେ ଆଉ ବହୁତ ଭଲରେ ବଢ଼ିଆ କାମ କରିକି ଭାଇ ଦିଅନ୍ତି। ଭାଇ, ମୋ ଦର୍ଶକ ଯେତେକ ଆସିବ, ଟିକେ ଭଲକିରି କରିଦେବ ତ?
ଆଜ୍ଞା।
ବାବା, କୁଆଡ଼େ ବାହାରିଲ? ବାବା, ଇଆଡ଼େ ଚାହୁଁ, ଇଆଡ଼େ ଚାହୁଁ, ଇଆଡ଼େ ଚାହୁଁ। ଆଜ୍ଞା ସାର୍, ଆପଣ ଯିବେ ନା ଯିବେନି? ସାର୍, ଆପଣ ଯିବେ ନା ଯିବେନି?
ଯିବା, ମୁଁ ତ ଭାଇ ସବୁ ଲୋଭ ଦେଖେଇ
ଆସୁନାହାନ୍ତି। ଗାଡ଼ିରେ ଯାଇକି ଇଏ ଲଗାନ୍ତୁ।
ଜାଗା ବୁଲିବା ଚକରରେ।
କାର ଚାବିଟା ଆଣ, କାର ଚାବିଟା ଏଇଠି ଅଛି, ଆଣ। ଚାଲ।
ରା ଭାଇ ଧୋକା ଦେଇଦେଲେ।
ଧୋକା ଦେଇନି, ଗାଡ଼ିରେ ତେଲ ଇଏ ଯୋଉ ଗୀତ ବଜାଅ।
ଏପର୍ଯ୍ୟନ୍ତ ଯାଇନାହାନ୍ତି।
ତମେ ତ ବାହାରୁନ ଆଉ। ମାଉସୀ ଆସ। ବାବୁନ, କୁଆଡ଼େ ଯିବା? ବାବୁନ, କୁଆଡ଼େ ଯିବା? ଇଏ ହେଉଛି ରାସ୍ତା ପଞ୍ଚଲିଙ୍ଗେଶ୍ୱରକୁ।
ଯାହା ମୁଣ୍ଡେ ପୁରେଇ ସେଇଆ, ଆଉ କ'ଣ କରିବି? ନାହିଁ ମାନେ ନାହିଁ, ହଁ ମାନେ ହଁ।
ସେ ରାସ୍ତା ହେଇଯାଇଛି ଯିବା ପାଇଁ ପୁରା ଉପରକୁ। ଆଉ ତ ଆମମାନଙ୍କର କ'ଣ ହେଲା ଅବସ୍ଥା ଜାଣିଛ କି? ଦେହ ହାତ କ'ଣ ହେଇଗଲାଣି। ତ ଆମେ ଏଠି ରେଷ୍ଟ ନେବୁ। ସେଠି 2 ଜଣ ରେଷ୍ଟ ନେଇଗଲେ। ବାବା, ଗୋଡ଼ କ'ଣ ହେଇଗଲାଣି?
ଚିଟୁ ଚିଟୁ ଚିଟୁ।
ବଢ଼ିଆ ହେଇଛି ବସିବା ପାଇଁ।
ବସିଲ ବସିଲ, ଫଟୋ ନେଇଯିବା।
ଏ ତ ଗାଡ଼ି ନାହିଁ, ଗାଡ଼ି ଥିଲେ ହେଇଯାଇଥାନ୍ତା, ଆସିଥାନ୍ତୁ। ନାଇଁ, ମୋ ଝିଅର ଭାରି ଇଚ୍ଛା ଥିଲା ଆସିବା ପାଇଁ।
ଫ୍ଲାଟ୍ର କୋଉମାନେ ରୁହନ୍ତି କହିଲେ?
ହଁ।
ଯୋଉମାନଙ୍କର କିଛି ନଥାଏ।
ସତ କଥା, ଯେଉଁମାନେ କିଛି ନଥାଏ ସେମାନେ ଫ୍ଲାଟ୍ ନେଇକି ରହିବେ। ହଁ, ହେଇଗଲାଣି ମନ୍ଦିର। ମୋ ଝିଅର ଭାରି ଇଚ୍ଛା, ମୁଁ ଆଣିକି ଆସିବି ଭାଉଜକୁ, ଝିଅକୁ ଆଣିକି ଆସିବି। ଗାଡ଼ି ନାହିଁ, ବାଇକ୍ରେ ଏତେ ବାଟ ଆସିହେବନି, ବସ୍ରେ ଆସିଲେ ବି ହଇରାଣ। ମନ୍ଦିର ହେଇଗଲାଣି। କେଉଁଠି ଏଠି ଝରଣା ଦେଖିବାକୁ ମିଳିଲାନି। ଝରଣା ଶୁଖି ଯାଇଛି ନାଇଁ? ଏ ଏତେ ଲୋକ ଆସୁଛନ୍ତି, ସବୁ ପାଣି ପିଇଦେଲେ ଝରଣାରୁ ନାଇଁ? ବହୁତ ସୁନ୍ଦର ହେଇଛି ମା ତାରିଣୀଙ୍କ ଟେମ୍ପଲ୍। ଇଏ ହେଉଛି ଝରଣା ପାଣି, ଏଇଠି ଟିକେ ଆସିଛି ଆଉ ଟିକେ ଟିକେ ଦେଖିଦେବା। ଝରଣା ତ ଆଉ ନାହିଁ। ଭାରି ଇଚ୍ଛା ଥିଲା ଯେ ଝରଣାରେ ଗାଧୋଇବା ଟିକେ, ଦେଖିଲା ଝରଣା ତ ଆଉ ନାହିଁ। ଆଉ ପିଣ୍ଟ୍ରି ଯାଇ ଉପରେ ବସିଲେଣି। ମିଷ୍ଟର ପିଣ୍ଟ୍ରି, ତୁ କେତେ ଶୀଘ୍ର କେମିତି ଉପରକୁ ପଳେଇଲୁ? ଗରମ ହଉନି? ହେଲମେଟଟା ପୁରେଇ ବସିଛୁ ମୁଣ୍ଡରେ, କାର୍ ଭିତରେ ଥୋଇ ଦେଇ ଆସିଲୁନୁ। ହେଲା ଆମର ତାରିଣୀ ମନ୍ଦିର। ପହଞ୍ଚିଗଲୁ ଏତେ କଷ୍ଟ ପରେ ମନ୍ଦିର ପାଖରେ। ତ ଯିବା ମନ୍ଦିର ଭିତରକୁ। ତ ଏଠି ଜୋତା ଷ୍ଟାଣ୍ଡ ତ ନାହିଁ, ଆମେ ଜୋତାଟା ଜଗେଇ ଦେଇ ଯାଉଛୁ କାହାକୁ?
ନା, ମୁଁ ଅଛି, ତୁମେ ଯା ବୁଲି ଆସିବ। ମୁଁ ଏଇନା ମୁଁ ଏକା ବୁଲି।
ଚନ୍ଦ୍ରାକୁ ଛାଡ଼ି ଦେଇ ଗଲୁ। ତୁ ଆମର ଜୋତା ଷ୍ଟାଣ୍ଡ ଏଇଠି ତୋ ପାଖରେ ରହିଲା। କେତେ ପଇସା ଆସିଲା ଆମେ ଦବୁ, 5 ଟଙ୍କା 2 ଟଙ୍କା ଦବୁ ଆଉ।
ଆସ ମାଉସୀ, ଆସ। ଚିଣ୍ଟୁ ଆସ। ଛୁଆ, ଏଇ ଛୁଆ କୁଆଡ଼େ ଯାଉଛୁ? ଆସେ। ତ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ ପୁରା। ଏଠି ଜୋତା ଷ୍ଟାଣ୍ଡ, ତ ସମସ୍ତେ ଜୋତା ରଖିଲେ। ହଁ, କୁନି ପୁଅର ଚପଲଟା ରହିଛି। ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଲା ପଞ୍ଚୁଲିଙ୍ଗେଶ୍ୱର। ଇଏ ହେଲା ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର। ତ ବହୁତ ପୁରା ପାହାଡ଼ର ଶୀର୍ଷରେ, ୟା ଉପରେ ବି ବହୁତ ବଡ଼ ପାହାଡ଼ ଅଛି। ବହୁତ ଆମ୍ବ ଗଛ ୟା ଭିତରେ ନାଇଁ? ହଁ, ସୁନ୍ଦର ସୁନ୍ଦର ଗଛ। ହେଲା ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର, ହନୁମାନଙ୍କ ମନ୍ଦିର ସେଠି, ହନୁମାନଙ୍କ ମନ୍ଦିର। ତ ସମସ୍ତେ ଆସିଲେ ଏଇଠି ହିଁ ଦୀପ ଜାଳନ୍ତି। ତାପରେ ଏଇ ଯେଉଁ ଜାଗା ଦେଖୁଛନ୍ତି, ମୁଁ ଏଇଠୁ ଦେଖାଉଛି ଆପଣଙ୍କୁ, ସେଠି ବହୁତ ଲୋକ, ଦେଖି ହେବ କି ନାହିଁ ଦେଖ। ସେଇ ଯେଉଁ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଠି ଶିବ ଅଛନ୍ତି। ସେଇଠି ପାଞ୍ଚଟା ଲିଙ୍ଗ ସେଇଠି ହିଁ ଅଛନ୍ତି। ଆଉ ସେଇ ଜାଗାରେ ହିଁ ହାତ ବୁଡ଼େଇ ପାଣି ଭିତରେ ଶିବଙ୍କୁ ଛୁଇଁ ପାରିବେ ଆଉ ଦର୍ଶନ କରିପାରିବେ। ସେଇଠି ଛୁଇଁବେ ଆଉ ଦର୍ଶନ କରିବେ। ସେଇ ଜାଗାରେ ହାତ ଥୋଇକି ଲିଙ୍ଗକୁ ହାତ ଛୁଇଁ ଦର୍ଶନ କରିବେ। ସେଇଠି ପାଞ୍ଚଟି ଲିଙ୍ଗ ଅଛି। ଦେଖିବା ଭିତରକୁ ଯିବା ଯଦି ହେଇପାରିଲା। ତ ବହୁତ ଭିଡ଼ ଅଛି, କିନ୍ତୁ ଏମିତି ଜାଗା ଆଉ ମୋବାଇଲଟା ତ ଧରି ହେବନି। ଆଉ ଜଣେ ଯଦି କିଏ ଧରିବ ତ ମୁଁ ଯାଇପାରିବି। ଦେଖିବା ଭିତରକୁ ଯିବା। ତ ଆଜି ତମେ ସମସ୍ତେ ଲାଗି ପଡ଼ି ପଞ୍ଚୁଲିଙ୍ଗେଶ୍ୱର ନେଇ ଆସିଲ ନାଇଁ? ହଏ ପିଣ୍ଡ୍ରି, ଯାହା ହଉ। ଜୟ ଶିବ ଶମ୍ଭୁ, ଜୟ ଶିବ ଶିବ, ଆମ ଜୟ ବଜରଙ୍ଗବାଲି। ସମସ୍ତେ ପ୍ରଣାମ କରିବା। ପଞ୍ଚୁଲିଙ୍ଗେଶ୍ୱର। ସେଠି ରେକର୍ଡ଼ିଂ ହୁଏନି ନା, ତ ସେଠି ଆଉ ରେକର୍ଡ଼ିଂ ହେଇପାରିବନି। ତ ଏଇଠୁ ମୋବାଇଲ ବନ୍ଦ କରିବାକୁ ପଡ଼ିବ। ତ ମୋବାଇଲ ଆମେ ବନ୍ଦ କରିବାକୁ ପଡ଼ୁଛି, ଆମେ ମୋବାଇଲ ବନ୍ଦ କରିଦେଉଛୁ। ମନା କଲେ ନାହିଁ, ସେ ଜାଗା ରେକର୍ଡ଼ିଂ ହେଇପାରିବନି। ଏଠି ଆମର ଜଣେ ମହାତ୍ମା ପୁରୁଷ, ଜଣେ ବାବା ଅଛନ୍ତି। ଆମର ଭାଗବତ ଗୀତା ବୋଧେ ପୂଜା ହେଉଛି। ଭାଗବତ ଗୀତା ନା ଗୀତା ଏଠି ପୂଜା ହେଉଛି। ହଁ, ସେଠି କ'ଣ ଅଛି ଆଜ୍ଞା?
ପଞ୍ଚଲିଙ୍ଗେଶ୍ୱର ସ୍ଥାପନ ଅଛନ୍ତି।
ପଞ୍ଚସଖା ଏଇଠି ଅଛନ୍ତି ନା?
ହଁ, ପଞ୍ଚଲିଙ୍ଗେଶ୍ୱର ଅଛନ୍ତି।
ଏଠି ପଞ୍ଚୁଲିଙ୍ଗେଶ୍ୱର ଅଛନ୍ତି ଆ ଭିତରେ ବି। ହଁ, ଇଏ ବି ପାହାଡ଼ ଦେଖ, ପୁରା ଗୁମ୍ଫା ହେଇଛି, ପୁରା ଗୁମ୍ଫା। ଏଇ ଦେଖନ୍ତୁ ଭଗବାନ। ତା ଭିତରେ କ'ଣ?
ଗୁମ୍ଫା ଦ୍ୱାର ପରା।
ଗୁମ୍ଫା ଦ୍ୱାର। ତା ଭିତରକୁ ଯାଇ ହେବ କ'ଣ? କେତେ ବାଟ ଯାଇ ହେବ? କେତେ ବାଟ?
ବନ୍ଦ ଏଠି ଆଗରେ, ଜଷ୍ଟ ଏଇ ଆଗରେ ବନ୍ଦ।
ଆଗରେ ବନ୍ଦ ନା? ଏଠି ଆମର ସ୍ୱୟଂ ପଞ୍ଚୁଲିଙ୍ଗେଶ୍ୱର ଏଇଠି ଅଛନ୍ତି। ଭଗବାନଙ୍କୁ ଦେଖନ୍ତୁ, ଉପରେ ଅଛନ୍ତି। ଏ ପୁରା ଗୁମ୍ଫା ଆ ଭିତର
ସେଇଟା ଗୁମ୍ଫା।
ଦେଖନ୍ତୁ, ଏଇଠୁ ବନ୍ଦ ଅଛି, ଆଉ ଉପରେ ସାଡ଼କୁ କିଛି ନାହିଁ। ଏ ଗୁମ୍ଫା ଭିତରେ ନଇଁ ନଇଁ ଆସିବାକୁ ପଡ଼ୁଛି। ତ ବହୁତ ବଢ଼ିଆ ହେଇଛି। ତ ସମସ୍ତେ ପଞ୍ଚୁଲିଙ୍ଗେଶ୍ୱର ଶିବ ଠାକୁରଙ୍କୁ ପ୍ରଣାମ କରିବେ। ପଞ୍ଚୁଲିଙ୍ଗେଶ୍ୱର ଏଇଠି ଠାକୁର ଅଛନ୍ତି।
সবাই যাবে, জলটা কম আছে, সবাই যাবে।
କାନ୍ଦୁଛି ଠାକୁରଙ୍କୁ ଧରି, ଠାକୁରଙ୍କୁ ଧରି କାନ୍ଦୁଛି।
ধরো, বাড়ি ধরো।
ଏବେ ଖାଇବୁ ନନା ହୋଟେଲରେ ନା ନନା ରେଷ୍ଟୁରାଣ୍ଟରେ। କ'ଣ ଏଇଟା? ନନା ରେଷ୍ଟୁରାଣ୍ଟରେ ବହୁତ ବଢ଼ିଆ ଖାଇବା। ସେଥିପାଇଁ ଲୋକଙ୍କର ଭିଡ଼ ଦେଖ, ଜାଗା ହିଁ ନାହିଁ। ଏପଟରେ ଫେମସ୍ ରେଷ୍ଟୁରାଣ୍ଟ ନନା ରେଷ୍ଟୁରାଣ୍ଟ। ଖାଇଲୁ ବିରିୟାନୀ, ଆଳୁ ବିରିୟାନୀ। ଆଳୁ ବିରିୟାନୀ। ସେଦିନ ଖାଇଥିଲୁ, ଭାରି ଖରାପ ଲାଗିଥିଲା। ଆଜି ବହୁତ ଟେଷ୍ଟ, ବହୁତ ବହୁତ ଟେଷ୍ଟ, ମସ୍ତ, ବହୁତ ବହୁତ ଟେଷ୍ଟ। ବହୁତ ସୁନ୍ଦର ହେଇଛି ବିରିୟାନୀ। ଯେତେବେଳେ ଖାଇବେ ଏଠି ବିରିୟାନୀ ଖାଇବ। ମଟନ୍ ବି ବଢ଼ିଆ, ଚିକେନ୍ ବଢ଼ିଆ, ସବୁ ବଢ଼ିଆ। ଖାଦ୍ୟ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ।